ହେବ। 119 ହେଲେ 119। ନେକ୍ସଟ ହେଲେ 129, 129। வேற எப்படிடா உனக்கு சொல்லிக் கொடுக்கணும்? நீ ତାମିଲ ପழକ மாதிரி பேச முடியுமா? ତୋତେ ଆଉ କେମିତି କହିକି ବୁଝେଇଲେ, ତୋତେ କେମିତି କହିକି ବୁଝେଇଲେ ତୁ ତାମିଲରେ ପୁରୁଣା ଲୋକ ଭଳି କଥାବାର୍ତ୍ତା କରିପାରିବୁ? ମାନେ ତାମିଲ ପழକ மாதிரி பேச முடியுமா ହେଲେ ତାମିଲରେ ପୁରୁଣା ଲୋକ ଭଳି କଥାବାର୍ତ୍ତା କରିପାରିବୁ। କେମିତି କଥା କହିକି ବୁଝେଇଲେ? இப்படி சொல்லி கொடுக்கணும் உனக்கு, நீ ତାମିଲ ପழକ மாதிரி பேச முடியுமா? Hello friend, back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ହିଁ ଥିବେ। ଆଜିର ଭିଡ଼ିଓରେ ଆମେ ସବୁ 9 ଅଙ୍କ ବିଶିଷ୍ଟ ଜାଣିଛି, ସଂଖ୍ୟା ଟିକେ ଗଣିବା କଷ୍ଟ, ତେଣୁ ନଅଟା ଗଣିବା ବେଶୀ କଷ୍ଟ। 9 ଅଙ୍କ ବିଶିଷ୍ଟ ଯେତେ ବି ସଂଖ୍ୟା ଅଛି, ଆଜିର ଭିଡ଼ିଓରେ ଆମେ ପୁରା କଭର କରିବା ପାଇଁ ଚେଷ୍ଟା କରିବା, ଯେତେ ବି 9 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଣ୍ଟରେଷ୍ଟିଂ ହେଉଛି। ତେଣୁ ଭିଡ଼ିଓ ସମସ୍ତେ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ, କାହିଁକି ନା ଆପଣମାନେ ଜାଣିଥିବେ, ଆମେ ଜାଣିଛେ, ଆମ ଚ୍ୟାନେଲକୁ ଛାଡ଼ିଦେଲେ ଆଉ କେଉଁଠି କେହି ବି ଏତେ ସହଜରେ ଆଉ ଶୀଘ୍ର ତାମିଲରେ କଥା କହିବା ଶିଖିପାରିବେନି। ତେଣୁ ଭିଡ଼ିଓ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, କେଉଁଠି ବୁଝିପାରିଲେନି, କେଉଁଠି କ'ଣ ଡାଉଟ୍ ରହିଲା ଆଉ କ'ଣ ପଚାରିବା ପାଇଁ ଚାହୁଁଥିଲେ କମେଣ୍ଟରେ ନିଶ୍ଚୟ ପଚାରନ୍ତୁ। ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। ସବୁ 9 ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିବା ଆଗରୁ ପ୍ରଥମେ ଜାଣନ୍ତୁ ନଅକୁ କ'ଣ କୁହନ୍ତି। ନଅକୁ ବେସିକାଲି କୁହନ୍ତି ଉମ୍ବଦେ, ଠିକ୍ ଅଛି। କିନ୍ତୁ ଦେଖନ୍ତୁ, ଏଠି ଅଲଗା ଅଲଗା ଅଛି, ଆପଣମାନେ ଏଇଠୁ ସ୍କିପ୍ କରିବେନି ଭିଡ଼ିଓ। ଆଉ ଗୋଟେ ଅଛି 99, ମାନେ 99 କ'ଣ କୁହନ୍ତି? ତୁନ୍ନୁତି ଉମ୍ବଦେ, ତୁନ୍ନୁତି ଉମ୍ବଦେ। ଦେଖନ୍ତୁ, ନଅଟା କୁହନ୍ତି ଉମ୍ବଦେ, କିନ୍ତୁ ଉମ୍ବଦେ ଉମ୍ବଦେ ହେବ ନା, ଏଠି ତୁନ୍ନୁତି ଉମ୍ବଦେ ହେବ। ତେଣୁ ଭିଡ଼ିଓ ସମସ୍ତେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ଆଉ ନିଶ୍ଚୟ ସମସ୍ତେ ତାମିଲରେ କଥା କହିବା ଶିଖିପାରିବେ, ସବୁ ସଂଖ୍ୟାର ମାନେ ଜାଣିପାରିବେ। ତେଣୁ ଚାଲନ୍ତୁ ପଢ଼ିବା ଆଜିର ଟପିକ୍ ଉପରେ। ପ୍ରଥମ ହେଲା ନଅକୁ କୁହନ୍ତି ଉମ୍ବଦେ। ନେକ୍ସଟ ହେଲା 19। 19ଟାକୁ କୁହନ୍ତି ପାତମ୍ବଦେ, ପାତମ୍ବଦେ କୁହନ୍ତି 19। ତାପରେ ଏଠି ପଚାରିବେ କି ସେଟା 19ଟାକୁ ପାତମ୍ବଦେ କାହିଁକି କୁହନ୍ତି? କାହିଁକି ନା ନଅଟାକୁ ତ ଉମ୍ବଦେ କୁହନ୍ତି, 19ଟାକୁ ପାତମ୍ବଦେ କାହିଁକି କୁହନ୍ତି? ଦେଖନ୍ତୁ, 10ଟା ହେଉଛି, 10 କୁହନ୍ତି ପାତ, ନଅ କୁହନ୍ତି ଉମ୍ବଦେ। ସେଥିପାଇଁ ଏଟା 19 ହେଲେ ପାତମ୍ବଦେ। ଏକ ଦଶ ସ୍ଥାନରେ ଏକ ଅଛି, 10ରେ ଅଛି, ଜାଣିକି 10 9 19, ସେମିତି କୁହନ୍ତି ପାତମ୍ବଦେ। ପାତ ମାନେ ହେଉଛି 10, ଉମ୍ବଦେ ହେଉଛି 19। ନେକ୍ସଟ ତାପରେ ହେଲା 29। 29ଟାକୁ କ'ଣ କେମିତି କହିବେ? 29 କୁହନ୍ତି ଇରୁବଦେ ଉମ୍ବଦେ। ଏପଟରେ ଅଛି ଦୁଇ, ଦୁଇଟା କୁହନ୍ତି, ଦୁଇ କୁହନ୍ତି ଇରୁବଦେ, ଇରୁବଦେ ନାହିଁ, 20ଟାକୁ କୁହନ୍ତି ଇରୁବଦେ, ନଅଟା କୁହନ୍ତି ଉମ୍ବଦେ, ଇରୁବଦେ ଉମ୍ବଦେ। 20, 9, 29 ମାନେ ଇରୁବଦେ ଉମ୍ବଦେ। ନେକ୍ସଟ 39, ମାନେ 39। 39ଟା କୁହନ୍ତି ମୁପତେ ଉମ୍ବଦେ। 30 କୁହନ୍ତି ମୁପଦେ, ଯେଉଁ ଉମ୍ବଦେଟା ରହୁଛି ସେଟା ନଅ କୁହନ୍ତି ଉମ୍ବଦେ, ମୁପତେ ଉମ୍ବଦେ। ନେକ୍ସଟ ହେଲେ 39। 30 କୁହନ୍ତି ମୁପଦେ, ସମସ୍ତେ ଜାଣିଥିବେ। ତାପରେ ନଅଟା କୁହନ୍ତି ଉମ୍ବଦେ, ମୁପତେ ଉମ୍ବଦେ। ନେକ୍ସଟ ହେଲେ 49, ସେମିତି ନାପତେ ଉମ୍ବଦେ। 40 କୁହନ୍ତି ନାପତେ, ନାଇନଟା କୁହନ୍ତି ଉମ୍ବଦେ। ନେକ୍ସଟ ହେଲେ 59। 50 କୁହନ୍ତି, ଜାଣିଥିବେ, 50 କୁହନ୍ତି ଆମ୍ବଦେ, ମାନେ 50 କୁହନ୍ତି ଆମ୍ବଦେ, ମାନେ 80 କୁହନ୍ତି ଏମ୍ବଦେ, କିନ୍ତୁ 50 କୁହନ୍ତି ଆମ୍ବଦେ। ପଛ ସେଣ୍ଟେନ୍ସରେ ମୁଁ ଶିଖେଇଥିଲି ଆପଣ ପଛ ଭିଡ଼ିଓରେ, ଏଇଟା I button ଅଛି, ଆପଣ ଯାଇ ଦେଖିପାରିବେ ଭିଡ଼ିଓକୁ। I button ମୁଁ ଦେଇଦେଉଛି। ପଛଟାକୁ କୁହନ୍ତି, 50ଟାକୁ କୁହନ୍ତି ଆମ୍ବଦେ, 80ଟା କୁହନ୍ତି ଏମ୍ବଦେ, ସମସ୍ତେ ମନେ ରଖିବେ। ଆଉ 50ଟା କୁହନ୍ତି ଆମ୍ବଦେ, ନଅଟା କୁହନ୍ତି ଉମ୍ବଦେ, ଆମ୍ବଦି ଉମ୍ବଦେ। ଯେଉଁଟା 59ଟା ହେଉଛି ଆମ୍ବଦି ଉମ୍ବଦେ। ନେକ୍ସଟ ହେଲେ 69, ଆରୁବଦି ଉମ୍ବଦେ। 60ଟା ଦେଖନ୍ତୁ, 50, 60 ଯେଉଁ ରହୁଛି ଆମ୍ବଦେ ଏମ୍ବଦେ କେଉଁଟା ଯଦି ମିଶି ମାସି ରହୁଛି, ସେଇଟା ମୁଁ ପୂର୍ବ ଭିଡ଼ିଓରେ ଶିଖେଇ ସେଇଟା I ବଟନ୍ରେ ମୁଁ ଦେଇଦେବି, ଆପଣମାନେ ସେଠି କ୍ଲିକ୍ କରି ଦେଖିପାରିବେ ଭିଡ଼ିଓ, ଠିକ୍ ଅଛି। ସେଇଟା ହେଉଛି କ'ଣ 60ଟା, 59ଟା କୁହନ୍ତି, 69ଟା କୁହନ୍ତି ଆରୁବତି ଉମ୍ବଦେ। ନେକ୍ସଟ ହେଲେ 79। 79ଟା କୁହନ୍ତି, ଧର 79ଟାକୁ ଆମେ କହିବା ଆପଣ ଏଲବତି ଉମ୍ବଦେ, 70 ଏଲ୍। ତାପରେ ହେଲା ଧର 89। 89ଟା ଗୋଟେ 89 କହନ୍ତି, 89। 89ଟା କେମିତି କହିବା? ଏମ୍ବତି। ଦେଖନ୍ତୁ, ଆଠକୁ ମୁଁ ଆଗରୁ କହିଛି ଏମ୍ବତେ କୁହନ୍ତି, ଏମ୍ବତି ଉମ୍ବଦେ, ଏମ୍ବତି ଉମ୍ବଦେ। ନେକ୍ସଟ ହେଲେ 99। 89 ପରେ 99। 99 କୁହନ୍ତି ତୁନ୍ନୁତି ଉମ୍ବଦେ। ଦେଖନ୍ତୁ, ନଅଟାକୁ ଏଇଠି, ନଅଟା ଏଇଠି ହେଇଯିବ ତୁନ୍ନୁତି, ତୁନ୍ନୁତି ଉମ୍ବଦେ। ତ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ତାମିଲରେ ନୂଆ ନୂଆ କେମିତି ଆପଣ ଅତି ସହଜରେ ଆଉ ଶୀଘ୍ର ଶିଖିବେ, ହମେଶା ଚେଷ୍ଟା କରୁଛି ଆପଣଙ୍କୁ ତାମିଲ ଶିଖେଇବା, ସହଜରେ ଶିଖାଇବା ପାଇଁ। ତେଣୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା ଭିଡ଼ିଓରେ ପୁରା ଯେଉଁ 200 ପାଖରୁ 100 ଯେଉଁ 99, 99 ହେଲା, ଆ ପରେ ଯେଉଁ 9 ଆସିବ ଏଟା ଆମର ନୌତି ଉମ୍ବଦେ। 109 ହେଲେ ନୌତି ଉମ୍ବଦେ। ତାପରେ ହେଲା 109 ହେଲା 119, ନୌତି ପାତମ୍ବଦେ, ନୌତି ପାତମ୍ବଦେ ହେବ। 119 ହେଲେ ନୌତି ପାତମ୍ବଦେ। ନେକ୍ସଟ ହେଲେ 129, ନୌତି ଇରୁବତି ଉମ୍ବଦେ, ନୌତି ଇରୁବତି ଉମ୍ବଦେ। ନେକ୍ସଟ ହେଲେ 139, ନୌତି ମୁପତି ଉମ୍ବଦେ। ତାପରଟା ହେଉଛି 149, ନୂତି ନାପତି ଉମ୍ବଦେ। ସବୁ ସେମିତି, ଖାଲି ଯେଉଁ 100 ଲାଗେ ସେଟା ନୂତି ଲାଗିବ। ତାପରେ 200 ହେଲା ପରେ ସେଟା ଏରନୂତି ଲାଗିବ। ଧର 210 ଅଛି, 209 ଅଛି, କେମିତି କହିବେ? ଏରନୂତି ଉମ୍ବଦେ। ଧର 309 ଅଛି, ମୁଁ 300 ଥିଲେ ଏଠି ଅଲଗା ହେଇଯିବ। ଦେଖନ୍ତୁ, 200 ହେଲେ ଅଲଗା, 300 ହେଲେ ଅଲଗା।
ପୂର୍ବ ଭିଡ଼ିଓରେ ଶିଖେଇବି। ତେଣୁ ଯଦି ଆଜିର ଭିଡ଼ିଓ ଭଲ, ତ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓ ସମସ୍ତେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମର ପୁଣି ଦେଖୁନା ଫ୍ରେଶ୍ ଭିଡ଼ିଓରେ। ଆଉ ସେ ଭିଡ଼ିଓରେ ମୁଁ ନିଶ୍ଚୟ ଆଉ ଯେଉଁ ବାକି ରହିଛି 200ରୁ 1000 ପର୍ଯ୍ୟନ୍ତ ପୁରା ତାମିଲରେ ତା ପୁରା 9 ଅଙ୍କ ବିଶେଷ ସଂଖ୍ୟାକୁ କ'ଣ କୁହନ୍ତି ପୁରା ଟ୍ରେଣ୍ଡ କରିଦେବି। ତେଣୁ ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କମେଣ୍ଟରେ ନିଶ୍ଚୟ ପଚାରନ୍ତୁ ଆଉ ଯାହା ବାକି ଆପଣଙ୍କୁ ଡାଉଟ୍ ରହୁଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ଫ୍ରେଶ୍ ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ,